ଭାଗ୍ୟ? କିଏ ସାଜିବ ନୂଆପଡ଼ାର ପ୍ରିୟ ନେତା? ପ୍ରାର୍ଥୀଙ୍କ ସହ ଭାଗ୍ୟ ପରୀକ୍ଷା ଦେଉଛି ଦଳ। ଲଢ଼େଇରେ ନବୀନ ମୋହନ ଭକ୍ତ। ସବୁଠି ନୂଆପଡ଼ା ଉପନିର୍ବାଚନ ଚର୍ଚ୍ଚା। କିଏ ମାରିବ ବାଜି? କାହାକୁ ବାଛିବେ ନୂଆପଡ଼ାବାସୀ? କିଏ ପିନ୍ଧିବ ନୂଆପଡ଼ା ବିଜୟ ମୁକୁଟ? ନୂଆ ସରକାରଙ୍କ ପ୍ରଥମ ଉପନିର୍ବାଚନ ରୋଚକ ହୋଇଛି। ତେବେ ନୂଆପଡ଼ା ବିଜୟରେ ନିର୍ଣ୍ଣାୟକ ସାଜିବେ ଆଦିବାସୀ ଭୋଟର। ତିନି ଦଳର ଫୋକସରେ ଆଦିବାସୀ ମତଦାତା। ନିର୍ବାଚନ ମଣ୍ଡଳୀରେ ଯେଉଁମାନଙ୍କର ସଂଖ୍ୟା 40%। ମୋଦି ସରକାରଙ୍କ ଆଦିବାସୀ କଲ୍ୟାଣ ଯୋଜନାକୁ ଭରସା କରିଛି ବିଜେପି। ବିଜେଡି ବି ଆଦିବାସୀ ଭୋଟ ହାତେଇବାକୁ ଆପଣାଉଛି ବିଭିନ୍ନ ରଣନୀତି। ଆଦିବାସୀ ଚେହେରା ଭାବେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ହେଲେ ଆଦିବାସୀ ସଂଘର ଅସହଯୋଗ ଘାସିରାମଙ୍କ ପାଇଁ ସୃଷ୍ଟି କରିଛି ଅଡୁଆ। ନୂଆପଡ଼ା ଉପନିର୍ବାଚନରେ ତିନି ଦଳର ଫୋକସରେ ଆଦିବାସୀ ମତଦାତା। ଏହି ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା 2,53,624। ସେମାନଙ୍କ ମଧ୍ୟରୁ 40% ହେଉଛନ୍ତି ଆଦିବାସୀ, ଅର୍ଥାତ୍ 1 ଲକ୍ଷରୁ ଅଧିକ ଅଛନ୍ତି ଆଦିବାସୀ ଭୋଟର। କୋମନା ବ୍ଲକରେ 50,000, ନୂଆପଡ଼ା ବ୍ଲକରେ 40,000 ଆଦିବାସୀ ମତଦାତା ଥିବାବେଳେ ନୂଆପଡ଼ା ଓ ଖରିଆର ଏନ୍ଏସିରେ ସେମାନଙ୍କ ସଂଖ୍ୟା ପ୍ରାୟ 10ରୁ 15 ହଜାର ରହିଛି। ଏହି ସଂଖ୍ୟାକୁ ଆଖି ଆଗରେ ରଖି ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କାରଣ ଘାସିରାମ ଆଦିବାସୀ ସମାଜରୁ ଆସୁଛନ୍ତି। ହେଲେ ଆଦିବାସୀ ସଂଘର ଅସହଯୋଗ ଘାସିରାମଙ୍କ ପାଇଁ ସୃଷ୍ଟି କରିଛି ଅଡୁଆ।
ଦେଖନ୍ତୁ, ନିଶ୍ଚିତ କଂଗ୍ରେସ ଆଗ ରହିବ, ଘାସିରାମ ମଧ୍ୟ ଆଗ ରହିବ। ଘାସିରାମ ରାଜନୀତିରେ ନୂଆ ନାହିଁ। ଘାସିରାମ ମାଝୀ ହେଉଛି ନୂଆପଡ଼ା ଜିଲ୍ଲାରେ କିଙ୍ଗ ମେକର। ସବୁବେଳେ ଯେଉଁ ରାଜୁ ଢୋଲକିଆକୁ ଯେ ବିଧାୟକ ବନାଇଥିଲେ, ହେଉଛି ଘାସିରାମ ମାଝୀ। ନୂଆପଡ଼ାରେ ଚାରି ଚାରି ଥର ବ୍ଲକ ଚେୟାର ବନାଇବାର ହେଉଛି ଘାସିରାମ କିଙ୍ଗ ମେକର। ଏଇ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ବିଗତ 2017 ବନାଇବାର ହେଉଛି କିଙ୍ଗ ଘାସିରାମ ମାଝୀ। और ଜିଲ୍ଲା ପରିଷଦ ମେମ୍ବର ବନାଇବାର କିଙ୍ଗ ମେକର, ସରପଞ୍ଚ ସମିତି ବନାଇବାର କିଙ୍ଗ ମେକର। ନୂଆପଡ଼ାରେ ଆନ୍ଦୋଳନ, ଚାଷୀ ମଣ୍ଡି ବ୍ୟବସ୍ଥା ଆରମ୍ଭ କରିବାରେ ପାଇନିୟର ମେମ୍ବର ହେଉଛି ଘାସିରାମ ମାଝୀ। ଶିକ୍ଷାର, ଗାଁରେ ଶିକ୍ଷାର ବ୍ୟବସ୍ଥା ସୁଧାର କରିବାର ହେଉଛି ଘାସିରାମ ମାଝୀ। ଗାଁରେ ହସ୍ପିଟାଲ, ନୂଆପଡ଼ା ଜିଲ୍ଲାରେ ହସ୍ପିଟାଲ ସୁବିଧା କରିବା ଘାସିରାମ ମାଝୀ। ତ ଯେତେ ବି କାମ ହେଇଛି, ଆପଣ ବୁଢ଼ୀ ଅଞ୍ଚଳରେ ଆନ୍ଦୋଳନ କରିବା ହେଉଛି ଘାସିରାମ ମାଝୀ। ତ ସୁନାବେଡ଼ା ଆଦିବାସୀଙ୍କର କଥା ହେଉଛି ଘାସିରାମ ମାଝୀ। ଜଙ୍ଗଲ ଜମି ଅଧିକାର କଥା ଘାସିରାମ ମାଝୀ। ଶିକ୍ଷାର ବ୍ୟବସ୍ଥା ଯାହା ବି ଅଛି, ଲୋକଙ୍କର, ସବୁ ବର୍ଗ ଲୋକଙ୍କର ଯାହା ସମସ୍ୟା ଅଛି, ତାର ଉଠାଇବାର, ତାର ସମାଧାନ କରିବାରେ, ଆନ୍ଦୋଳନ କରିବାରେ ଏ ନୂଆପଡ଼ା ଜିଲ୍ଲାର ଜନ୍ମଦାତା। ତେଣୁକରି ଆଜି ଘାସିରାମ ମାଝୀ ଯେହେତୁ ରାଷ୍ଟ୍ରୀୟ କଂଗ୍ରେସ, ଯିଏକି କଂଗ୍ରେସ ଆଜି ସାରା ଭାରତର ସ୍ତରରେ ଦିନକୁ ଦିନ ବଢ଼ତି ଯାଉଛି ଆଉ ଆଗାମୀ ଦିନରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ଲୋକ ଗ୍ରହଣ କରୁଛନ୍ତି। କଂଗ୍ରେସ ଭାରତକୁ ସ୍ୱାଧୀନ ଦେଲା। କଂଗ୍ରେସ ଯେତେ ଉନ୍ନତିମୂଳକ କାମ ହେଇଛି ଦେଖିଛୁ ସବୁ, college, engineering college, medical college, ଯାହା ହଉ ଉନ୍ନତି କଂଗ୍ରେସ ଅମଳରେ ହେଇଛି। ତେଣୁକରି କଂଗ୍ରେସକୁ ପୁଣି ସେମାନେ ଗ୍ରହଣ କରୁଛନ୍ତି। ଆଉ ଘାସିରାମ ମାଝୀ 6 ଥର ନିର୍ବାଚନ ଲଢ଼ିଲେଣି ଏବଂ ଏଥର କହୁଛନ୍ତି ଯେ ଆମେ ବାହାରିଆ ଯେଉଁମାନେ ଅଛନ୍ତି, ବିଜେଡ଼ି ବାଲା, ବିଜେଡ଼ି ସବୁ ବାହାରିଆ ଲୋକ, ବେପାରୀ ଲୋକ କି।
ମୋଦି ସରକାରଙ୍କ ଆଦିବାସୀ କଲ୍ୟାଣ ଯୋଜନାକୁ ଭରସା କରିଛି ଭାରତୀୟ ଜନତା ପାର୍ଟି। ଏଥିସହ କେନ୍ଦୁପତ୍ର ଉପରୁ ଜିଏସଟି ଛାଡ଼ ପରେ ଆଦିବାସୀ ଭୋଟରଙ୍କ ବ୍ୟାପକ ସମର୍ଥନ ମିଳିବା ନେଇ ଆଶାବାଦୀ ବିଜେପି। ଦେଶର ରାଷ୍ଟ୍ରପତି ଓ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ ଆଦିବାସୀଙ୍କୁ ବସାଇ ମୋଦି ସରକାର ଆଦିବାସୀଙ୍କୁ ଯେଉଁଭଳି ସମ୍ମାନ ଦେଇଛନ୍ତି, ତାହା ଦଳ ସପକ୍ଷରେ ଯିବ ବୋଲି ଆଶା ରଖିଛି ଶାସକ ଦଳ। ବିଜେଡି ମଧ୍ୟ ଆଦିବାସୀ ଭୋଟ ହାତେଇବାକୁ ଆପଣାଉଛି ବିଭିନ୍ନ ରଣନୀତି। ତେବେ କାହା ରଣନୀତି କାମ କରୁଛି ଆଉ ଜନଜାତି ଭୋଟ କାହା ସପକ୍ଷରେ ଯାଉଛି, ତାହା ନଭେମ୍ବର 14 ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ। ଅନ୍ୟପଟେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ନିର୍ବାଚନ ପର୍ଯ୍ୟବେକ୍ଷକ ପ୍ରକାଶ ବିନ୍ଦୁ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଉପସ୍ଥିତିରେ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ସବୁର ଦ୍ୱିତୀୟ ପର୍ଯ୍ୟାୟ ରାଣ୍ଡମାଇଜେସନ ଓ ପ୍ୟାରିଂ ଅନୁଷ୍ଠିତ ହୋଇଯାଇଛି।
ବ୍ୟକ୍ତିଙ୍କୁ, ସମସ୍ତ ପରିବାରକୁ ଏ ଅଞ୍ଚଳର ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଏ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ମା ଆଶୀର୍ବାଦ କରନ୍ତୁ ଯେ ମୋତେ ଏ ଅଞ୍ଚଳର ସେବା କରିବାର ସୁଯୋଗ ଦିଅନ୍ତୁ। ତାଙ୍କର ଆଶୀର୍ବାଦରେ ହିଁ ମୁଁ ଏ ଅଞ୍ଚଳର ସେବା କରି ସମସ୍ତଙ୍କ ପାଖରେ ଗ୍ରହଣୀୟ ହୋଇ କାମ କରିପାରିବି। ସେଇ ଆଶୀର୍ବାଦ ମାଆକୁ ମାଗିଛି ଏବଂ ଆଜିଠାରୁ ଆମର ପ୍ରଚାର ଆରମ୍ଭ ହେଲା।
ବର୍ତ୍ତମାନ କିଛି ସମୟ ପୂର୍ବରୁ ହଜାର ହଜାର ସଂଖ୍ୟାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ଆମ ସହିତ ଯୋଗଦାନ କଲେ। 120ଟି ଗାଁର ପାଖାପାଖି 4000 ବ୍ୟକ୍ତି ଆଜି ଯୋଗଦାନ କଲେ। ତେଣୁ ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ତାଙ୍କର ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ, ଭଲ ପାଇବା, ମୋ ପ୍ରତି ସମର୍ଥନ, ଭଲ ପାଇବା ଜଣାଇଛନ୍ତି।
ମ୍ୟାଡ଼ାମ, ଆଦିବାସୀ ଭୋଟ ନୂଆପଡ଼ା ଜିଲ୍ଲାରେ ଅଧିକ ମାତ୍ରାରେ ରହିଛି। ଆଦିବାସୀ ଭୋଟକୁ ଆଣିବା ପାଇଁ, ବିଜେଡି ସାମିଲ କରିବା ପାଇଁ କ'ଣ ଯୋଜନା, କ'ଣ ପ୍ରୋଗ୍ରାମ ଅଛି?
ଦେଖନ୍ତୁ, ଆମର ନେତା ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସର୍ବାଧିକ ଗୁରୁତ୍ୱ ଦେଇଥିଲେ ଦଳିତ, ଆଦିବାସୀ, ଓବିସି ଶ୍ରେଣୀ ବ୍ୟକ୍ତିଙ୍କୁ ଏବଂ ଆଦିବାସୀମାନଙ୍କର ତାଙ୍କର ସାମ୍ବିଧାନିକ ଅଧିକାର ପାଇବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ସହିତ, କେନ୍ଦ୍ର ସରକାର ସହିତ ସେ ଲଢ଼େଇ କରିଛନ୍ତି, ତାଙ୍କୁ ଚିଠି ଲେଖିଛନ୍ତି। ତାଙ୍କର ଭାଷାର ସାମ୍ବିଧାନିକତା, ତାଙ୍କର ଜଙ୍ଗଲ ଜମିର ସୁରକ୍ଷା, ତାଙ୍କର ପ୍ରକୃତି ସଂରକ୍ଷଣ, ତାଙ୍କର ଦେବାଦେବୀଙ୍କର ସଂରକ୍ଷଣ ପାଇଁ ନବୀନ ପଟ୍ଟନାୟକ କାମ କରିଛନ୍ତି। ଏବଂ ଆଦିବାସୀ ସମ୍ପ୍ରଦାୟର ପୂର୍ବପୁରୁଷ ରେଣ୍ଡୋ ମାଝୀ କୁହାଯାଉ, ଲକ୍ଷ୍ମଣ ମୁଣ୍ଡା କୁହାଯାଉ, ଆମର ପଣ୍ଡିତ ରଘୁନାଥ ମୁର୍ମୁ କୁହାଯାଉ, ବିର୍ସା ମୁଣ୍ଡା କୁହାଯାଉ, ଆମର ବୀର ସୁରେନ୍ଦ୍ର ସାଏ କୁହାଯାଉ, ସମସ୍ତଙ୍କ କିପରି ଭାବରେ ମର୍ଯ୍ୟାଦା ଦିଆଯିବା, ତାଙ୍କ ନାଁରେ ମେଡ଼ିକାଲ କଲେଜରୁ ଆରମ୍ଭ କରି ହକି ଷ୍ଟାଡ଼ିୟମରୁ ଆରମ୍ଭ କରି ଆମର ଆଦିବାସୀ ଉନ୍ନୟନ ପରିଷଦ ଗଠନ କରିଛନ୍ତି ଏଇ 9ଟି ଜିଲ୍ଲାରେ। ତେଣୁ ଯେଉଁ କାମ ଆଜି ନବୀନ ପଟ୍ଟନାୟକ କରିଛନ୍ତି, ସେଥିପାଇଁ ଆଦିବାସୀ ତାଙ୍କୁ ଭଲ ପାଉଛନ୍ତି, ତାଙ୍କୁ ହୃଦୟରେ ରଖିଛନ୍ତି ଏବଂ ଆଜି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମଧ୍ୟ ଆମକୁ ବିପୁଳ ସମର୍ଥନ ଜଣାଇଛନ୍ତି। ତାଙ୍କୁ ଧନ୍ୟବାଦ ଜଣାଉଛି।
ଦେବୀଙ୍କର ଆଶୀର୍ବାଦ ନେଇକରି ଆଜି ପ୍ରଥମ ଦିନ ଆରମ୍ଭ କରୁଛନ୍ତି, କାରଣ କ'ଣ?
ହଁ, ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ ପ୍ରଚାର ଆଜି ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଭଉଣୀ ଆଜି ମା ବଞ୍ଜାରୀଙ୍କ ଠାରୁ ଆଶୀର୍ବାଦ ନେଇକରି ଆଜି ପ୍ରଚାର କାର୍ଯ୍ୟ ଆରମ୍ଭ କରୁଛନ୍ତି ଏବଂ ଏ ଅଞ୍ଚଳରେ ଦେବାଦେବୀଠୁ ଆରମ୍ଭ କରି ଜନସାଧାରଣ ସମସ୍ତଙ୍କର ସ୍ନେହାଙ୍ଗିନୀ ଛୁରିଆ ଭଉଣୀଙ୍କ ପ୍ରତି ରହିଛି। ଏବଂ ବିଗତ ଦିନରେ ଏ ଅଞ୍ଚଳର ଜନସାଧାରଣ ବିଜୁ ଜନତା ଦଳକୁ ଭୋଟ ଦେଉଥିଲେ, ଶଙ୍ଖ ଚିହ୍ନକୁ ଭୋଟ ଦେଉଥିଲେ। ତେଣୁ ଚଳିତ ନିର୍ବାଚନରେ ମଧ୍ୟ ସେମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ ନିଶ୍ଚିତ ଭାବରେ କରିବେ ଏବଂ 100% ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହେବେ। ବିଭିନ୍ନ ମୁଦ୍ଦା ତ ରହିଛି। ନିର୍ବାଚନ ସମୟରେ ଆସିଲେ ତ ବିଭିନ୍ନ ପ୍ରକାର ମୁଦ୍ଦା ରହିଥାଏ। ବିଶେଷ କରି ଆମେ ଧ୍ୟାନ ଦେଉଛୁ କିଭଳି ଭାବରେ ଆଦିବାସୀ, ଦଳିତ, ପଛୁଆ ବର୍ଗ ସମସ୍ତଙ୍କର ଭୋଟ କିଭଳି ଭାବରେ ଆମେ ବିଜୁ ଜନତା ଦଳ ଆଗରୁ ଯେମିତି ପାଉଥିଲୁ, ଏଇ ନିର୍ବାଚନରେ ମଧ୍ୟ ସେମିତି କେମିତି ପାଇବୁ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଏବଂ ବିଗତ ଦିନରେ ଯେଉଁ ଯୋଜନା ମାନେ କରିଛନ୍ତି ନବୀନ ସରକାର ସମୟରେ, ସେଇ ଯୋଜନା ଗୁଡ଼ାକ ବର୍ତ୍ତମାନ ବନ୍ଦ କରିଦେଉଛନ୍ତି। ଯେମିତିକି ଆଦିବାସୀ ସମାଜ ପାଇଁ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଗଠନ କରିଥିଲେ, ଅନ୍ୱେଷା ଯୋଜନାରେ ଇଂଲିଶ ମିଡ଼ିୟମ ଆଦିବାସୀ ଦଳିତ ପିଲା ପାଠ ପଢ଼ୁଥିଲେ, ସବୁ ଧୀରେ ଧୀରେ ଏଇ ସରକାର ଆସିଲା ପରେ ବନ୍ଦ କରିଦେଉଛନ୍ତି। ତେଣୁ ସେଇ ମୁଦ୍ଦା ନିଶ୍ଚିତ ଭାବରେ ରହିବ।
ଅନ୍ୟପଟେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ନିର୍ବାଚନ ପର୍ଯ୍ୟବେକ୍ଷକ ପ୍ରକାଶ ବିନ୍ଦୁ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଉପସ୍ଥିତିରେ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ସବୁର ଦ୍ୱିତୀୟ ପର୍ଯ୍ୟାୟ ରାଣ୍ଡମାଇଜେସନ ଓ ପେୟାରିଂ ଅନୁଷ୍ଠିତ ହୋଇଯାଇଛି।
ବିଜେଡି ସେପଟେ କହିଲାଣି ଯେ ନବୀନ ବାବୁ ଆସିଲେ ଆଉ ଆପଣଙ୍କ ଅଙ୍କ କିଛି କାମ ଦବନି।
ଆପଣ ଦେଖୁଛନ୍ତି, ନୂଆପଡ଼ାବାସୀ ଅଲରେଡ଼ି ଭାରତୀୟ ଜନତା ପାର୍ଟି ଉପରେ ଏବଂ ଜୟ ଭାଇ ଢୋଲକିଆ ଉପରେ ଆଶୀର୍ବାଦ କରିସାରିଛନ୍ତି ଏବଂ ସେମାନେ ମନସ୍ଥ କରିସାରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଏଠି ବିପୁଳ ସଂଖ୍ୟାରେ ବିଜୟୀ କରିବେ। ତେଣୁ ଏଠି ଯିଏ ଆସିଲେ କିଛି ଫରକ ପଡ଼ିବ ନାହିଁ। ଦୀର୍ଘ ଦିନ ଧରି ସେଇ ବିଜେଡ଼ି ଦଳ ଏଠି ଶାସନ କଲା ଯେ ଅନେକ ଏଠି ବିକାଶର ଆଜି କାର୍ଯ୍ୟ ମଧ୍ୟ ବାକି ରହିଛି। ଆଜି ଆମ ସରକାର ଆସିଲା ପରେ ଆପଣମାନେ ଜାଣିଛନ୍ତି ଯେ ଆମେ ଯେଉଁ ଖରିଆର ରୋଡ଼କୁ ମ୍ୟୁନିସିପାଲିଟି ଡିକ୍ଲେୟାର କରିବା କଥା କୁହ ଏବଂ କୋମନାକୁ ଏନ୍ଏସି ଡିକ୍ଲେୟାର କରିବା କଥା, ଏଠି ରେଲୱେର ବିକାଶ କରିବା କଥା, ଏଠି ଜଳସେଚନର ବିକାଶ କରିବା କଥା, ଏଠି ଅନେକ କଥା ଆଜି କରାଯାଇଛି। ତେଣୁ ଲୋକମାନେ ଆଶା ଭରସା କରିଛନ୍ତି ଯେ ଏଠି ଭାରତୀୟ ଜନତା ପାର୍ଟି ଆସିଲେ ଯେ ବିକଶିତ ଓଡ଼ିଶାରେ ବିକଶିତ ନୂଆପଡ଼ା ମଧ୍ୟ ଯୋଡ଼ି ହେବ ଏବଂ ଏଠି ଜୟ ଭାଇ ଢୋଲକିଆ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ।
ନବୀନ ବାବୁ ଆସୁଛନ୍ତି, କହୁଛନ୍ତି ଆପଣଙ୍କ ଅଙ୍କ ଆଉ କିଛି କାମ କରିବନି, ହାତ ହଲେଇ ଦେଲେ ନବୀନ ପଟ୍ଟନାୟକ, ସବୁ କଥା ସରିଲା।
ଆପଣମାନେ ଦେଖିଛନ୍ତି 2024ରେ କୋଉଭଳି ହାତ ହଲେଇଥିଲେ, ତାକୁ ମଧ୍ୟ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଯେଉଁମାନଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ତାଙ୍କର ମିଛୁଆ ରାଧୁଆ ଗପ, ଜାମୁକୋଳି ଗପ ସବୁ ଲୋକ ଜାଣିସାରିଛନ୍ତି। ନବୀନ ବାବୁଙ୍କର ଭାବମୂର୍ତ୍ତି ପ୍ରତି ଆମେ ଆଙ୍ଗୁଳି ଆକ୍ଷେପ କରିବା ଉଚିତ ନୁହଁ, କିନ୍ତୁ ଲୋକମାନଙ୍କ ହୃଦୟରେ ଆଉ ସେ ନାହାନ୍ତି। ଅଲରେଡ଼ି ଯଦି ଥାଆନ୍ତେ, 2024ରେ ଲୋକ ତାଙ୍କୁ ଭୋଟ ଦେଇଥାନ୍ତେ। ତେଣୁ ସେମାନେ ଆଜି ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଇ 15 ମାସ ଭିତରେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କର ସରକାର ଚାଷୀ ପାଇଁ କରିଛି, ମହିଳାଙ୍କ ପାଇଁ କରିଛି, ଗରିବ ଲୋକ ପାଇଁ କାମ କରୁଛି, ଆଉ ଯୁବକମାନଙ୍କ ପାଇଁ କାମ କରୁଛି। ଏଇଠି କଥା ଦେଇ କଥା ରଖୁଥିବା ସରକାର ହେଉଛି ମୋହନ ମାଝୀ ସରକାର। ଏଠି ମିଛୁଆ ରାଧୁଆ ଗପ କହୁଥିବା ସରକାରକୁ ଲୋକ ଅଲରେଡ଼ି ବିଦା କରିସାରିଛନ୍ତି।
ଆପଣ ଏବେ କେତେ ନମ୍ବରରେ ଅଛନ୍ତି ବର୍ତ୍ତମାନ?
ଆମେ ତ ସବୁବେଳେ ଏକ ନମ୍ବରରେ ଅଛୁ। ଆମେ ବିପୁଳ ସଂଖ୍ୟାରେ ବିଜୟ, ଯିଏ ବିଜୟୀ ହୁଏ।
ବାକି ଉତ୍ତର ସମସ୍ତେ ଜାଣିଗଲେ ଏବଂ ଯେ ଅଧୁର ସ୍ୱପ୍ନ ବାପା ମୋତେ ଦେଇକରି ଯାଇଛନ୍, ଭାରତୀୟ ଜନତା ପାର୍ଟିର ବିକାଶ ଦ୍ୱାରା ସେ ସ୍ୱପ୍ନକେ ପୁରା କରିବା ଏବଂ ଯେନ୍ ଆଶୀର୍ବାଦ ମୁଁ ଭାବି ବି ନଥିଲି ଜନ ସମୁଦାୟଙ୍କ ମୋତେ ମିଳିବ, କାହିଁକି ବାପା ଯେନ୍ ପ୍ରକାର ସେବା କାମ କରି ଆସୁଥିଲେ, ମୁଁ ବି ତାଙ୍କ ସାଙ୍ଗେ ରହିକରି 5 ବର୍ଷ ସେବା କାମ କରିଛି। ସେଥିପାଇଁ ମୋର ଉପରେ ସେମାନଙ୍କର ବିଶ୍ୱାସ ଅଛି କି ଏବଂ ଆସନ୍ତା 11 ତାରିଖ ଦିନେ ଆପଣମାନେ ଦେଖିପାରିବେ କି କେନ୍ ପ୍ରକାର ଆଶୀର୍ବାଦ ମିଳିଛି ଏବଂ 14 ତାରିଖ ସମସ୍ତଙ୍କୁ ସବୁ ରେଜଲ୍ଟ।
ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ସୁର୍ମି ସୋରେନଙ୍କ ଲଗଇନରେ ଏହା ସମ୍ପନ୍ନ ହୋଇଥିଲା। ନିର୍ବାଚନ ପ୍ରସ୍ତୁତି ପାଇଁ ସମସ୍ତ ଭୋଟିଂ ମେସିନ୍ ସ୍ଥାନୀୟ ନ୍ୟାସନାଲ କଲେଜର ଷ୍ଟ୍ରଙ୍ଗ ରୁମ୍ରେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ରଖାଯାଇଛି।
ଦିବଂଗତ ନେତା ରାଜେନ୍ଦ୍ର ଢୋଲକିଆ, ତାଙ୍କର ବିୟୋଗ ପରେ ତାଙ୍କର ଆସନ ଖାଲି ପଡ଼ିଛି। ତାଙ୍କର ଆସନ ପୂରଣ ପାଇଁ ସରକାର ଘୋଷଣା କଲେ ଉପନିର୍ବାଚନ। ଉପନିର୍ବାଚନ ପାଇଁ ଘୋଷଣା ସରିଲା, ନାମାଙ୍କନ ସରିଲା, ବର୍ତ୍ତମାନ ଚାଲିଛି ପ୍ରଚାର ପ୍ରସାର। ନିଜ ନିଜ ଦଳ ନିଜ ନିଜ କର୍ମୀଙ୍କୁ ନେଇକରି ଗାଁଠୁ ସହର ପ୍ରଚାରରେ ଲାଗିଛନ୍ତି। ପ୍ରଚାରର ଶେଷ ତାରିଖ ହେଉଛି 9 ତାରିଖ। ନଭେମ୍ବର 9 ତାରିଖରେ ପ୍ରଚାର ଶେଷ ହେବ। 11 ତାରିଖ ଭୋଟ ଆରମ୍ଭ ହେବ, 14 ତାରିଖକୁ ଭୋଟ ଗଣତି ଶେଷ ହେବ। କିଏ ଜିତିବ, କିଏ ହାରିବ, ଆସନ୍ତା 14 ତାରିଖରେ ତାର ନିର୍ଣ୍ଣୟ ହେବ। ଏ ଭିତରେ ଆମେ ଦେଖୁଛୁ ବିଜେପି ତାର ପ୍ରଚାର ପ୍ରସାର ନେଇ ଗାଁ ଗାଁ ଯାଇକି ଲୋକଙ୍କୁ ବୁଝାଉଛି। ବିଜେଡ଼ି ସେହିପରି ଗାଁଠୁ ସହର ଯାଇ ସେ ବୁଝାଉଛି। ସମ୍ବଲପୁରୀ ସଙ୍ଗୀତର ତାଳେ ତାଳେ ଦର୍ଶକଙ୍କୁ ମୋହିତ କରୁଛନ୍ତି, ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି। ସେମିତି ଆଜି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଗାଁଠୁ ସହର ଯାଇ ପ୍ରଚାର କରୁଛନ୍ତି ଭିନ୍ନ ଢଙ୍ଗରେ। ଗତ 2024 ଇଲେକ୍ସନ୍ ବେଳକୁ ସେ ଚାଉଳ ଏବଂ ହଳଦୀ ଗୁଣ୍ଡ ମାଗିକି ପ୍ରଚାରରେ ଭିନ୍ନ ମୋଡ଼ ଦେଇଥିଲେ। ସେତିକି ବେଳେ ସେ ଦ୍ୱିତୀୟ ନମ୍ବରରେ ଥିଲେ। ବର୍ତ୍ତମାନ ଏବେ ଚାଷୀଙ୍କୁ, ଚାଷୀ ସମୟ, ଚାଷର ସମୟ, ଚାଷୀଙ୍କୁ ଧାନ ଖଳାରେ ଧାନ ଅମଳ ପାଇଁ ସହଯୋଗ କରୁଛନ୍ତି, ଭିନ୍ନ ଢଙ୍ଗରେ ପ୍ରଚାର କରୁଛନ୍ତି।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।